ପହଲଗାମ ନରସଂହାରର ବଡ଼ ଜବାବ ଦେବାକୁ ନୂଆଦିଲ୍ଲୀରେ ତୟାରୀ ଦେଖି ଛାନିଆ ପାକିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଶଙ୍କା, ଭାରତର ସାମରିକ ହମଲା ଆସନ୍ନ। 40 ମିନିଟ୍ ଧରି ମୋଦି ରାଜନାଥ କରିଥିଲେ ଆଲୋଚନା। ଏଣେ ଦେଶରେ 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଜିଟାଲ ଷ୍ଟ୍ରାଇକ୍। ସାମ୍ନାକୁ ଆସିଲା ପହଲଗାମ ଟେରର ଆଟାକ୍ର ଆଉ ଏକ ଭିଡିଓ। ତେଣେ ନରସଂହାର ପରଠୁ ଉପତ୍ୟକାକୁ ଡରରେ ଆସୁନାହାନ୍ତି ପର୍ଯ୍ୟଟକ। ଖାଁ ଖାଁ ଦାଲ ଲେକ୍, ଖାଲି ପଡ଼ିଛି ଶିକାରା। ଲାଲଚୌକରେ ନାହିଁ ଗହଳି। ଭାତହାଣ୍ଡିକୁ ଆତଙ୍କୀ ପ୍ରହାର ପରେ ଶ୍ରୀନଗର ସ୍ଥିତି ପରଖିଲା ଓଟିଭି। ବଡ଼ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅନ୍ଧାରରେ ଅଧା ୟୁରୋପ। ସ୍ପେନ୍, ପର୍ତ୍ତୁଗାଲ, ବେଲଜିୟମ ସହିତ ଦକ୍ଷିଣ ଫ୍ରାନ୍ସରେ ବିଜୁଳି ସେବା ଠପ୍। ବିମାନ ଓ ଟ୍ରେନ୍ ସେବା ଗୁରୁତର ବାଧାପ୍ରାପ୍ତ। କାମ କରୁନି ଟେଲିଫୋନ୍ କି ଟ୍ରାଫିକ୍ ସିଷ୍ଟମ। କଣ୍ଟ ପୁରିଲା, ଟେନସନ ବଢ଼ିଲା। 12 ପାକ୍ ନାଗରିକଙ୍କୁ ଦେଶ ଛାଡ଼ି ନୋଟିସ୍ ଅବଧି ପୂରଣ ସତ୍ତ୍ୱେ ଓଡ଼ିଶା ଛାଡ଼ିଛନ୍ତି ମାତ୍ର ଜଣେ। ଡିଜିପି କହିଲେ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ଏଣେ ରାସନ କାର୍ଡ ହାତେଇଥିବା ସବୁ ବିଦେଶୀଙ୍କୁ ଚିହ୍ନଟ ପାଇଁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କାଲି ଅସନ୍ତୋଷ ଝାଡ଼ିଲେ, ଆଜି ଓଏସ୍ଏସ୍ସି ଅଧ୍ୟକ୍ଷଙ୍କୁ ଭେଟି ପରୀକ୍ଷା ବାତିଲ ଦାବି କଲେ। ଓପିଏସ୍ସି ଏବଂ ଓଏସ୍ଏସ୍ସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ପରୀକ୍ଷାର୍ଥୀ କ୍ଷୁବ୍ଧ। ତେଜିଲା ରାଜନୈତିକ ବୟାନବାଜି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି। କିଟ୍ କାଣ୍ଡ ନେଇ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶନାମା ଉପରେ କାଲି ହାଇକୋର୍ଟରେ ଶୁଣାଣି। ଏପ୍ରିଲ 9ର ଅନ୍ତରୀଣ ରହିତାଦେଶ ଉପରେ କି ପଦକ୍ଷେପ ନେଇଛନ୍ତି ଉଚ୍ଚ ନ୍ୟାୟାଳୟ, ତା ଉପରେ ନଜର। ଏଣେ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟରେ ବିଳମ୍ବକୁ ନେଇ ପ୍ରଶ୍ନ। ଏବଂ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ। ବିଭିନ୍ନ କ୍ଷେତ୍ରରେ 71 ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଶାରୁ ଶିଳ୍ପୀ ଆଦିତ୍ୟ ଗଡ଼ନାୟକ, ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ଓ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର ବି ପାଇଲେ ପୁରସ୍କାର।